ବିଡିଓ କଲୋନୀରେ ପଶି କାର୍ ଜାଳିଦେଲେ ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ଅନୁଗୁଳ ସଦର ଥାନା ଅନ୍ତର୍ଗତ କୁମଣ୍ଡ ପଞ୍ଚାୟତରେ ଥିବା ବିଡିଓ କଲୋନୀରେ। ସୂଚନା ଅନୁସାରେ, ଉକ୍ତ କଲୋନୀର ନଳିତେନ୍ଦୁ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଘରେ ଅରୁଣ କୁମାର ଦାସ 4 ବର୍ଷ ହେବ ଭଡ଼ାରେ ରହୁଛନ୍ତି। ତେବେ ଅରୁଣ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ସେ ତାଙ୍କ ଭଡ଼ା ଘର ବାହାରେ ନିଜ କାରଟିକୁ ରଖି ଡ୍ୟୁଟି ଯାଇଥିଲେ। ପରେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପାଚେରୀ ଡେଇଁ କାରଟିକୁ ନିଆଁ ଲଗାଇ ଦେଇ ପଳାଇ ଯାଇଥିଲେ। କାରଟି ଜଳୁଥିବା ଦେଖି ଭଡ଼ା ଘରେ ରହୁଥିବା ଅନ୍ୟ ଲୋକେ ତଳକୁ ଆସି ନିଆଁକୁ ଆୟତ୍ତ କରିଥିଲେ।
ଆଗରୁ ଥରେ ଏଇଭଳିଆ ଗାଡ଼ି ପଙ୍କଚର୍ ହେଇଥିଲା, କିନ୍ତୁ କାଲି ରାତିରେ ମୋର ରାତି ଡ୍ୟୁଟି ଥାଏ। ପଡ଼ିଶା ଘରର ମୋ କତିକି ଫୋନ୍ ଗଲା କି ଆପଣଙ୍କ ଗାଡ଼ିରେ ନିଆଁ ଲାଗିଯାଇଛି। ମୁଁ ଶୁଣିକି ତୁରନ୍ତ ଗୋଟେ କମ୍ପାନୀର ଗାଡ଼ି ନେଇକି ଆସିକି ପହଞ୍ଚିଲା ବେଳକୁ ସେମାନେ ପାଣି ପକାଇକି ସେଟାକୁ ଲିଭେଇ ଦେଇଥିଲେ। ଆଉ ଏ ବିଷୟରେ କିଏ ଲଗେଇଥିଲା ମୁଁ ତ ଜାଣିପାରୁନି ଠିକ୍ସେ। ମୁଁ ଖାଲି ଏତିକି ଅନୁରୋଧ କରୁଛି କି ଏ କେଉଁ କାରଣ ଯୋଗୁଁ, ମୋର କାହା ସହିତ ଶତ୍ରୁତା ନାହିଁ, କିଛି ନାହିଁ। ଆମ ଘର ହେଲା କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ରାଜକନିକା ଥାନା ଅଞ୍ଚଳର।
ଏହି ଘଟଣା ସମ୍ପର୍କରେ ଅରୁଣ ଦାସ ଅନୁଗୁଳ ସଦର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏହାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଅନୁଗୁଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।